ଶ୍ରୀରାମ ନବମୀ ପାଇଁ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଛି ମନ୍ଦିର। ଉତ୍ସବ ମୁଖର ଭଦ୍ରକ ସହର। ଗେରୁଆ ପତାକାରେ ଆଚ୍ଛାଦିତ ହୋଇଛି ଭଦ୍ରକର ରାସ୍ତାଘାଟ। ଭଦ୍ରକ ଗାନ୍ଧୀ ପଡ଼ିଆରେ ଚାଲିଛି ତ୍ରିଦିବସୀୟ ଶ୍ରୀରାମ ମହାଯଜ୍ଞ। ଆଜି ଯଜ୍ଞର ପୂର୍ଣ୍ଣାହୁତି ସହିତ ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ବାହାରିବ। ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଦୀର୍ଘ 12 କିଲୋମିଟର ପରିକ୍ରମା କରିବ। ଏଥିରେ 90ରୁ ଅଧିକ ମେଢ଼ ସାମିଲ ହେବ। ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରାରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଭଦ୍ରକରେ 26 ପ୍ଲାଟୁନ୍ ପୋଲିସ ଫୋର୍ସ ସମେତ 5 ଜଣ ଅତିରିକ୍ତ ଏସ୍ପି, 18 ଜଣ ଡିଏସ୍ପି, 37 ଜଣ ଇନ୍ସପେକ୍ଟର ଏବଂ 142 ଜଣ ଏସ୍ଆଇ ଏବଂ ନିୟୋଜିତ ରହିଛନ୍ତି। ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଉପରେ ଡ୍ରୋନ୍ କ୍ୟାମେରା ଓ ସିସିଟିଭି କ୍ୟାମେରା ନଜର ରଖିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ। ନରେନ୍ଦ୍ର, ଆଜି ଯେଉଁଭଳି ଭାବରେ ଦେଖିବାକୁ ମିଳୁଛି ପବିତ୍ର ରାମ ନବମୀ, ପୁରା ଚଳଚଞ୍ଚଳ ହୋଇଉଠିଛି ଭଦ୍ରକ ସହର। ଆପଣ କେଉଁଠାରେ ଅଛନ୍ତି ଏବଂ ସେଠାରେ କେମିତି କ'ଣ ନୀତି ଦେଖୁଛନ୍ତି?
ହଁ ସେମାନେ ନିଶ୍ଚିତ ଭାବରେ ପବିତ୍ର ଶ୍ରୀରାମନବମୀ ପାଇଁ ଉତ୍ସବ ମୁଖର ହେଉଛି। ଯେହେତୁ ମା ଭଦ୍ରକ ସହର, ଗାଁଠୁ ସହର ସବୁଠି ଉତ୍ସବର ବାତାବରଣ ସୃଷ୍ଟି ହୋଇଛି ଏବଂ ଠିକ୍ 4ଟା ବେଳେ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ବାହାରିବ ଏବଂ ସେଥିରେ ପାଖାପାଖି 5ରୁ 6 7 ଲକ୍ଷ ଲୋକଙ୍କ ସମାଗମ ହେବ, ରାମଭକ୍ତମାନଙ୍କ ସମାଗମ ହେବ। ଏବେ ସୁଦ୍ଧା ମେଢ଼ ପ୍ରସ୍ତୁତ ଚଲିଲାଣି ଏବଂ ସେ ଯେଉଁ ରାମଭକ୍ତ, ଯେଉଁ ଲକ୍ଷାଧିକ ସଂଖ୍ୟାରେ ଯେଉଁ ରାମଭକ୍ତଙ୍କ ସମାଗମ ହେବ, ସେଇ ରାମଭକ୍ତଙ୍କ ପାଇଁ ଯେଉଁ ପ୍ରସାଦ ସେବନ ବ୍ୟବସ୍ଥା ଆପଣ ଲକ୍ଷ୍ୟ କରିପାରୁଥିବେ, ହଜାର ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ବର୍ତ୍ତମାନ ଜୋରଦାର ଭାବେ ଚାଲିଛି। ଯେଉଁ ରାମଭକ୍ତମାନେ ଏଇ ସହର ମଧ୍ୟରେ ଯିବେ, ନିଜ ମେଢ଼ ନେଇକି ଯିବେ, ଯେଉଁ 100ରୁ ଉର୍ଦ୍ଧ୍ୱ ମେଢ଼ ଏଇ ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରାରେ ସାମିଲ ହେବ, ସେଥିପାଇଁ ମଧ୍ୟ ଆପଣ ଦେଖିପାରୁଥିବେ ପ୍ରସାଦ ଯେଉଁ ସେବନ ବ୍ୟବସ୍ଥା ଅଛି। ଆମେ ବର୍ତ୍ତମାନ ପୋଷ୍ଟ ଅଫିସ୍ ଛକ, ଭଦ୍ରକ ସହର ପୋଷ୍ଟ ଅଫିସ୍ ଛକ ଠାକରେ ଅଛୁ, ଯେଉଁଠି ଏଠି 15,000, ଗୋଟିଏ ଷ୍ଟଲ୍ ଏଠି 15,000 ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ସିଧାସଳଖ ଯେଉଁ ରାମ ଭକ୍ତଙ୍କ ପାଇଁ ଯେଉଁ ଆୟୋଜନ କରାଯାଇଛି, କ'ଣ କ'ଣ ସବୁ ଆୟୋଜନ କରାଯାଇଛି, ଆପଣ ଯେଉଁ କେତେ ବର୍ଷ ଧରି କରୁଛନ୍ତି ଏବଂ କ'ଣ ସବୁ ଆୟୋଜନ କରାଯାଇଛି ଯେଉଁ ରାମ ଭକ୍ତଙ୍କ ଆଉ କିଛି ଘଣ୍ଟା 2 ଘଣ୍ଟା ପରେ ଯେଉଁ ଚାଲିବ ଯେଉଁ ନଗର ସଂକୀର୍ତ୍ତନ ଶୋଭାଯାତ୍ରା?
ଆମେ ଏଠି 15ରୁ 20 ହଜାର ଲୋକଙ୍କ ପାଇଁ ଆୟୋଜନ କରୁଛୁ। ଏହା ଆମେ 6-7 ବର୍ଷ ହେଇଗଲାଣି କ୍ରମାଗତ ଭାବେ କରିଚାଲିଛୁ। ଆଉ ରାମ ଭକ୍ତ ଆଉ ଆପଣଙ୍କର ଯେତେ ଆସିବ ସବୁ ନଗର ସଭା କୀର୍ତ୍ତନ ମଣ୍ଡଳୀମାନେ, ସେମାନଙ୍କ ପାଇଁ ଆମେ ପ୍ରସାଦର ବ୍ୟବସ୍ଥା କରୁଛୁ ଆଉ ତା ସହିତ ପାଣି ବ୍ୟବସ୍ଥା ବି ମଧ୍ୟ କରିଯାଉଛୁ।
ଆପଣ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଲକ୍ଷ୍ୟ କରି କେବଳ ପ୍ରସାଦ ସେବନ ନୁହେଁ, ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଛି। କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି ଆପଣଙ୍କ ଯେଉଁ ଏଇ ତମାମ କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ ଆଜି ପବିତ୍ର ଶ୍ରୀରାମ ନବମୀରେ?
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଜି ଏ ଯେଉଁ ପବିତ୍ର ରାମନବମୀ ଉପଲକ୍ଷେ ସମସ୍ତ ଆନୁଷ୍ଠାନିକ ତରଫରୁ କେଉଁଠି ଜଳଛତ୍ର କରାଯାଇଛି, କେଉଁଠି ସରବତ ଦିଆଯାଉଛି, କେଉଁଠି କୋଲ୍ଡ ଡ୍ରିଙ୍କସ୍ ବ୍ୟବସ୍ଥା କରାଯାଇଛି, କେଉଁଠି ଆଇସ୍କ୍ରିମ୍ ବ୍ୟବସ୍ଥା କରାଯାଇଛି। ସେଇଭଳି ଭାବେ ଆମେ ସମସ୍ତେ ଏଠି ଏକତ୍ରିତ ହେଇ ପ୍ରସାଦ ସେବନ ପାଇଁ ବ୍ୟବସ୍ଥା କରିଛୁ। କାରଣ ରାମ ଭକ୍ତ ଆଜି ଯେତେବେଳେ ଏ ରାସ୍ତା ଦେଇ ପରିକ୍ରମା କରିବେ, କେହି ଭକ୍ତ ଭୋକ ଉପାସ ନ ରୁହନ୍ତୁ ବା କେହି ପାଣି ପାଇଁ ଅସୁବିଧାରେ ସମ୍ମୁଖୀନ ନ ହୁଅନ୍ତୁ, ସେଥିପାଇଁ ଏ ହେଉଛି ଗୋଟିଏ ପ୍ରୟାସ। ସମସ୍ତ 15ରୁ 20 ହଜାର ଭକ୍ତମାନଙ୍କ ପାଇଁ ଆମେ ଏଠି ବ୍ୟବସ୍ଥା କରିଛୁ ପ୍ରସାଦ ସେବନ। ସେ ପ୍ରସାଦ ସେବନରେ ରହିଛି ଡାଲମା ଏବଂ କାନିକା। ଏ ରାମନବମୀ ଆଜି ନୁହଁ, ଦୀର୍ଘ ବର୍ଷ ଧରି ଏଠି ପାଳନ କରାଯାଉଛି ଆଉ ଆମେ 5-6 ବର୍ଷ ହେଲା ଏଇ ଆୟୋଜନ କରିଅଛୁ।
ଆପଣ ଲକ୍ଷ୍ୟ କରିପାରୁଥିବେ, ରାମ ଭକ୍ତମାନେ ଯେମିତି କେହି ଭୋକ ଉପାସ ନ ଯାଆନ୍ତି, ସେଥିପାଇଁ ମଧ୍ୟ ଏ ଯେଉଁ ପ୍ରୟାସ ଆରମ୍ଭ ହେଇଛି। ଆପଣ ଲକ୍ଷ୍ୟ କେତେ ଖୁସି ଅଛନ୍ତି ଆଜି ପବିତ୍ର ଶ୍ରୀରାମ ନବମୀ ଏବଂ ଏଇ ଶ୍ରୀରାମ ନବମୀରେ ଯେଉଁ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ହେବ?
ଜୟ ଶ୍ରୀରାମ। ଆଜି ଆମେ ବହୁତ ଖୁସି ଅଛୁ। ସେଥିପାଇଁ ଆମେ ବାହାରେ ସର୍ଭିସ୍ କରୁଛୁ ଆଉ ବାହାରୁ ସର୍ଭିସ୍ ମାନେ ଛୁଟି ନେଇକି 2 ଦିନ ଏଠି ମନେଇବା ପାଇଁ ଆମେ ଭଦ୍ରକ ଆସୁଛୁ। ଆମେ ଲୋକଙ୍କୁ ଖୁସି ଦେଖିବାକୁ ଚାହୁଁଛୁ, ଲୋକଙ୍କୁ କେମିତି ଅଧିକ ଉତ୍ସାହ ମିଳିବ ରାମ ଭକ୍ତ ହିସାବରେ, ତାକୁ ଆମେ ଲୋକ ଦୁନିଆକୁ ଦେଖିବାକୁ ଚାହୁଁଛୁ।
ଆପଣ ଲକ୍ଷ୍ୟ କରିବେ, ଓଡ଼ିଶା ପ୍ରସିଦ୍ଧ ଏ ଯେଉଁ ଭଦ୍ରକର ଶ୍ରୀରାମ ନବମୀ ମହୋତ୍ସବ, ସେଥିପାଇଁ ମଧ୍ୟ ସମସ୍ତଙ୍କ ମଧ୍ୟରେ ଗୋଟେ
ଶ୍ରୀରାମ ନବମୀ ମହୋତ୍ସବ ପାଇଁ ଚଳଚଞ୍ଚଳ ହୋଇଉଠିଛି ପୁରା ଭଦ୍ରକ ସହର। ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଭୋଜନର ବ୍ୟବସ୍ଥା କରାଯାଇଛି। ତା ସହିତ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ମାନେ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିବେ ବା ରାମଙ୍କର ଦର୍ଶନ କରିବେ, ତା ପାଇଁ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।